ତପସ୍ୱିନୀ ଆଜି ଜିତିନି, ଆଜି ପୁରା ନ୍ୟାସନାଲ୍ ଜିତିଛି। ସେ ଗୋଟେ ନାରୀ ପାଇଁ କେତେ ମହାନ ନ୍ୟାୟାଳୟ, ଠିକ୍ ବିଚାର କରି ନ୍ୟାୟାଳୟ ଉଚିତ ନ୍ୟାୟରେ ସେ ବିଚାର କରି ତାଙ୍କର ରାୟ ଦେଇଛନ୍ତି।
ତପସ୍ୱିନୀ ଦାସ ସାରା ଓଡ଼ିଶାର ଚର୍ଚ୍ଚିତ ଚେହେରା ହେଉଛନ୍ତି ତପସ୍ୱିନୀ ଓରଫ ଡିମ୍ପଲ। ଏମିତିକି ରାଜ୍ୟର ପ୍ରତ୍ୟେକ ନାରୀର ଆଦର୍ଶ ସହ ପ୍ରେରଣା ପାଲଟି ଯାଇଛନ୍ତି ତପସ୍ୱିନୀ। ତାଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶାର ପ୍ରତ୍ୟେକ ନାରୀଙ୍କ ସ୍ୱର ଉଠିଥିବା ବେଳେ ବିଦେଶରୁ ମଧ୍ୟ ମିଳିଥିଲା ବିପୁଳ ଜନସମର୍ଥନ। ଏମିତିକି ବିଭିନ୍ନ ସାମାଜିକ କର୍ମୀମାନେ ମଧ୍ୟ ତପସ୍ୱିନୀକୁ ନ୍ୟାୟ ଦେବା ପାଇଁ ତାଙ୍କ ପାଖରେ ପହଞ୍ଚିଥିଲେ। ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଥିଲେ ସେ। ଏମିତିକି ନିଜର ହକ୍ ପାଇଁ ଅନେକ ଦିନ ଘର ବାରଣ୍ଡାରେ ମଧ୍ୟ ଦିନ କାଟିଥିଲେ। ତେବେ ତପସ୍ୱିନୀଙ୍କ ଦୀର୍ଘ ଦିନର ସଂଘର୍ଷ ପରେ କୋର୍ଟ ତାଙ୍କୁ ତାଙ୍କ ସ୍ୱାମୀଙ୍କ ଘରେ ରହିବା ପାଇଁ ଅନୁମତି ଦେଇଥିବା ବେଳେ ଏବେ ବି ମାମଲା କୋର୍ଟରେ ବିଚାରାଧୀନ ରହିଛି। ତେବେ ଆଗାମୀ ଦିନରେ ତପସ୍ୱିନୀ ନ୍ୟାୟ ପାଇବେ କି ନାହିଁ ତାହା ଅଲଗା କଥା, କିନ୍ତୁ ବର୍ତ୍ତମାନ ଗଣମାଧ୍ୟମଠାରୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ସହ ରାଜନୀତି ମହଲରେ ମଧ୍ୟ ସେ ଏକ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। ତେବେ ଏଭଳି ସମୟରେ ତପସ୍ୱିନୀକୁ ମିଳୁଥିବା ବିପୁଳ ଜନସମର୍ଥନକୁ ନେଇ ରାଜନୀତି ମହଲରେ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ଏମିତିକି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନକୁ ନେଇ ମାହୋଲ ସରଗରମ ଥିବାବେଳେ ଆଗକୁ ପୌର ନିର୍ବାଚନ ମଧ୍ୟ ରହିଛି। ଏହାରି ଭିତରେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି କି ତପସ୍ୱିନୀ କାଳେ ରାଜନୀତିରେ ଯୋଗ ଦେଉଛନ୍ତି। ତେବେ ଓଡ଼ିଶାରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଭୋଟ ହାତେଇବା ପାଇଁ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ତପସ୍ୱିନୀଙ୍କ ଚେହେରା ବର୍ତ୍ତମାନ ସମସ୍ତଙ୍କ ଆଇକ୍ୟୁ ହୋଇଛି। ତେବେ ରାଜ୍ୟରେ ମହିଳା ଭୋଟ ହାତେଇବା ପାଇଁ ତିନି ପ୍ରମୁଖ ଦଳ ନାରୀ ଶକ୍ତି ଓ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ତପସ୍ୱିନୀ ଏହାର ଧରିବେ କି ମଙ୍ଗ? କିନ୍ତୁ ଅନ୍ୟପଟେ ତପସ୍ୱିନୀକୁ ନେଇ ରାଜନୀତି କ୍ଷେତ୍ରରେ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ତପସ୍ୱିନୀଙ୍କ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଲୋକଙ୍କ ସମର୍ଥନ ପାଇଥିବା ତପସ୍ୱିନୀ ଲୋକଙ୍କ ସେବା କରିବାକୁ କେତେ ଆଗ୍ରହ ଅଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।